ମୁଇଁ ମନୋଜ ସାହୁ, ସାମାଜିକ କର୍ମୀ, ଗୋଶାଲା। ଆଜି ଆମର ଅଞ୍ଚଳରେ 25 ତାରିଖ ଆମର ଏଇଟା ଗଣତନ୍ତ୍ରର ଗୋଟେ ପର୍ବ ଏ। ଆମେ ସମସ୍ତଙ୍କର ଅଧିକାର, ଆମେ ଜଣେ ଜଣେ ଭୋଟ ଦେମା। ଆମେ ଏଥିଲାଗି ଖୁସି ହଉ, ଆମେ ହେଭି ନେତାରେ ଆମର ଧର୍ମେନ୍ଦ୍ର ପ୍ରଧାନ ଆର୍ ବିଜେଡ଼ିର ପ୍ରଣବ ଇଟା ଅଛନ୍, କିନ୍ତୁ ବହୁତ ମାତ୍ରାରେ ଏଇନୁ ଦେଖବାର୍ ଲାଗି ମିଲୁଛେ ଯେ ଧର୍ମେନ୍ଦ୍ର ପ୍ରଧାନ ବହୁତ ଆଗେ ଯିବେ।
ଏ ହେଭି ୱେଟ୍ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଛନ୍, ଧର୍ମ ପ୍ରଧାନ ଠିଆ ହେଇଛନ୍, ନରେନ୍ଦ୍ର ମୋଦି ଆଜ୍ଞାଙ୍କ ଇଏ ଲାଗି ତାଙ୍କର development work, international policy, foreign policy, ସେଇ ହିସାବରେ ତାମାନେ ଆମର ଭାରତ ଇହାଦେ ସମସ୍ତେ ଭୋଟ ଦେବାର୍ ଲାଗି ପଦ୍ମ ଫୁଲ ଚାହୁଁଛନ୍ତି।
ମୁଇଁ ଭୋଟ ଦେବାର୍ ଲାଗି ଅଧା ଘଣ୍ଟାରୁ ଆସିଲିନ ଆଉ ବହୁତ ଭଲ ଲାଗୁଛେ ଭୋଟ ଦେବାର୍ ଲାଗି।
ବହୁତ ଟାଇମ୍ରୁ ଆସିକିରି ଇନୁ ଲାଇନ୍ ଲାଗିକିରି ଭୋଟ ଦେବାର୍ ଲାଗି ବହୁତ ଇଚ୍ଛୁକ ଅଛୁ। ବହୁତ ଖୁସି ବି ଲାଗୁଛି କି 5 ବର୍ଷ ଥରେ ଭୋଟ ହଉଛେ ବୋଲି।
ଶାନ୍ତି ଶୃଙ୍ଖଳାରେ ଚଲିଛେ ଆଉ ଭଲ କ୍ୟାଣ୍ଡିଡେଟ୍ ଅନୁସାରେ ନାଉରୀ ନାୟକ ଅଛନ୍, ସେ ଯେନ୍ତା ହେଲେ ଜିତିବେ।
ଆମର ନାଉରୀ ନାୟକ ରେଙ୍ଗାଲିରେ ଉଠିଛନ୍, ନାଉରୀ ନାୟକ ବି ବହୁତ ଆଗେ ଯିବେ। ଏନୁ ଅଞ୍ଚଳରେ ବହୁତ ପରିବର୍ତ୍ତନର ସ୍ୱର ଚାଲିଛେ। ସଭେ ସଚେତନ ଅଛନ୍। ଯେତେ ସେମାନେ ପଇସା ବାଣ୍ଟିଲେ ବି ଲୋକ ତାମାନେ ନିଜେ ଠାନି ନେଇଛନ୍ ଆମେ କାହାକେ ଭୋଟ ଦେମୁ ବୋଲିକିରି। ଆଉ ସଭେ ଘରେ ଘରେ ଇହାଦେ ପଦ୍ମ ଫୁଲରେ ତାମାନେ ଭୋଟ ଦେବାର୍ ଲାଗି ଏଇଟା ଅଛନ୍। ଆମେ ବହୁତ ଲୋକ ସମକୁ ପଚରା ପୁଚରି କରୁଛୁ, କେନ୍ତା କାଣା ଭୋଟ ଫୋଟ କେନ୍ତା କାଣା ଦଉଛନ୍ ବୋଲି। ସଭେ ପଦ୍ମରେ ଆମେ ଦଉଛନ୍ ବୋଲିକିରି ସେମାନେ ବି ତାଙ୍କର ଅଭିମତ ରଖୁଛନ୍। ଆମେ ଆଶା ରଖୁଛୁ ସେମାନେ ହିଁ ସହଯୋଗ କରିବେ ଆଉ ପଦମ ଫୁଲକେ ବହୁତ ଆଗକେ ନେବେ। ଆଉ ଇନୁ ସବୁଥର ତାମାନେ ବିଜେପି ଜିତି ଆସୁଛେ। ଆଜି ମଧ୍ୟ ଆମର ଇ ବେଲ୍ଟରେ ବିଜେପି ବହୁତ ଆଗେ ରହିବା ବୋଲି ଆଶା ରଖୁଛେ। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ମିନିମମ୍ 2 ଲକ୍ଷ ଭୋଟରେ ଆଗେ ରହିବେ, ନାଉରୀ ନାୟକ ମିନିମମ୍ 20ରୁ 25 ହଜାର ଭୋଟରେ ଆଗେ ରହିବେ, ଏତ୍କି ମୋର ଆଶା ଅଛି। ପୁଲିଂ ଆଜ୍ଞା ଦେଖୁନ୍, ଯେ ଭଳିଆ ଖରା ହଉଛେ, ଲୋକ ତ ଆସୁଛନ୍, ମିନିମମ୍ 70%, ହାରାହାରି 70%, 50ରୁ ଉପରେ ତ ହେବା। ବ୍ୟବସ୍ଥା ହେଇଛେ ଆଜ୍ଞା, ତାଙ୍କର ଲାଗି ଛାଉନି ବ୍ୟବସ୍ଥା ହେଇଛେ, ପାଣିର ବ୍ୟବସ୍ଥା ହେଇଛେ, ହ୍ୱିଲ୍ ଚେୟାରର ବ୍ୟବସ୍ଥା ହେଇଛେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।